ମହିଳାଙ୍କୁ ଅସଦାଚରଣ ମାମଲା 4 ଦିନ ବିତିଗଲା। ଅଭିଯୁକ୍ତ କନେଷ୍ଟବଳକୁ କିଏ ଦେଉଛି ସୁରକ୍ଷା? ମାମଲା ରୁଜୁ କରି ପୋଲିସ ଚୁପ୍। କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ଏସ୍ପି? ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଫସିଥିବା କୁଦାନଗରୀ ଥାନା କନେଷ୍ଟବଳ ଅଜୟ ସାହୁଙ୍କ ବିରୋଧରେ ମାମଲା ରୁଜୁକୁ 4 ଦିନ ହେଲାଣି। କିନ୍ତୁ ମାର୍ଶାଘାଇ ପୋଲିସ ଏଯାଏଁ ତାଙ୍କୁ ଗିରଫ କରୁନାହିଁ। ଫେରାର ଥିବାର ଉତ୍ତର ଦେଇ ପୋଲିସ ହାତ ବାନ୍ଧି ବସିଯାଇଛି। ଗୋଟିଏ ପଟେ ରାଜ୍ୟ ସରକାର ମହିଳା ସୁରକ୍ଷା ଉପରେ ଗୁରୁତ୍ୱାରୋପ କରୁଛନ୍ତି, ଅନ୍ୟପଟେ ରାଜ୍ୟର ଶୃଙ୍ଖଳିତ ପୋଲିସ ବିଭାଗରେ ଏଭଳି ବିଶୃଙ୍ଖଳିତ କର୍ମଚାରୀଙ୍କ ପ୍ରତି ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ସାଧାରଣ ଲୋକଙ୍କୁ ଆଚମ୍ବିତ କଲାଣି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠିଲାଣି ଯେ ଅଭିଯୁକ୍ତ କନେଷ୍ଟବଳକୁ କିଏ ଦେଉଛି ସୁରକ୍ଷା? କାହା ଛତ୍ରଛାୟା ତଳେ ସେ ଏଯାଏଁ ସୁରକ୍ଷିତ ଅଛନ୍ତି? ଏକଥା ନୁହେଁ ଯେ ଅଭିଯୁକ୍ତ କନେଷ୍ଟବଳ କେବଳ ମାର୍ଶାଘାଇ ଥାନା ଅଞ୍ଚଳର ଉକ୍ତ ମହିଳାଙ୍କ ପ୍ରତି ଅସଦାଚରଣ କରିଛନ୍ତି। ତାଙ୍କ ବିରୁଦ୍ଧରେ ବିଶୃଙ୍ଖଳିତ ଆଚରଣ ତଥା ବିଭାଗର ନିୟମକୁ ବେଖାତିର କରିଥିବାର ରିପୋର୍ଟ ମଧ୍ୟ ଏସ୍ପି ପାଇଛନ୍ତି। କୁଦାନଗରୀ ଥାନା ଅଧିକାରିଣୀ କନେଷ୍ଟବଳ ଅଜୟ ସାହୁଙ୍କ ବିରୁଦ୍ଧରେ ବେନିୟମ ଭାବେ ଅନୁପସ୍ଥିତ ରହିବାର ରିପୋର୍ଟ ଦେଇଛନ୍ତି। ଗଲା 6 ଦିନ ହେବ ସେ ଥାନାକୁ ଆସୁନାହାନ୍ତି। ବିନା ଅନୁମତିରେ ଅନୁପସ୍ଥିତ ରହିଥିବା ସମ୍ପର୍କରେ ଥାନା ଅଧିକାରିଣୀ ରିପୋର୍ଟ ଦେବା ପରେ ମଧ୍ୟ ଏସ୍ପି କାହିଁକି ଏଯାଏଁ ଅଭିଯୁକ୍ତ କନେଷ୍ଟବଳଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଚୁପ୍ ବସିଛନ୍ତି, ତାହାକୁ ନେଇ ପ୍ରଶ୍ନ ଉଠିଲାଣି। ସେପଟେ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ହୋଇଥିବା ଅସଦାଚରଣ ମାମଲାକୁ 4 ଦିନ ବିତିଗଲାଣି। ପୀଡ଼ିତାଙ୍କ ସହିତ କନେଷ୍ଟବଳ କରିଥିବା ଅନ୍ତରଙ୍ଗ ବାର୍ତ୍ତାଳାପର ଅଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। କିନ୍ତୁ ପୋଲିସ ମାମଲା ରୁଜୁ କରି ହାତ ବାନ୍ଧି ଚୁପ୍ ବସିଯିବା ବିସ୍ମୟ ସୃଷ୍ଟି କରୁଛି। କଣ ନିଜ ବିଭାଗର କର୍ମଚାରୀ ବୋଲି ପୋଲିସ ଘଣ୍ଟ ଘୋଡ଼ାଉଛି? ଯଦି ଏହା ସତ ହୋଇଥାଏ, ତାହେଲେ ଧରିନେବାକୁ ପଡ଼ିବ ଯେ ରାଜ୍ୟ ସରକାରଙ୍କର ମହିଳା ସୁରକ୍ଷା ନୀତି କେବଳ ସ୍ଲୋଗାନରେ ସୀମିତ ରହିଯାଇଛି। ଏ ପ୍ରକାର ପରିସ୍ଥିତିରେ ଜଣେ ପୀଡ଼ିତାଙ୍କୁ କିଭଳି ନ୍ୟାୟ ମିଳିବ ବୋଲି ପ୍ରଶ୍ନ ଉଠୁଛି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ।